Hey guys, welcome back to my channel. ଆଜି ମୁଁ ଏତେ ଧୀରେ ଧୀରେ କହୁଛି କ'ଣ ପାଇଁ ନା, ଦେଖନ୍ତୁ, ଟାଇମ୍ ହେଇଛି 12:51। ଆଉ ପୁଅ ଆଜି ଲେଟ୍ରେ ଶୋଇଲା, 11:30 ପାଖାପାଖି ଶୋଇଲା। ତ ଆମେ ଏବେ ପୁଅର ଆସିଥିଲା ଗୋଟେ ପାର୍ସଲ୍, ତାକୁ ଏବେ ଓପନିଂ କରିବୁ ଆଉ ତାକୁ ବନେଇକି ସକାଳେ ତାକୁ ସରପ୍ରାଇଜ୍ ଦେବୁ। ଆଜି କାଲି ସକାଳେ ଆମେ ତାକୁ ସରପ୍ରାଇଜ୍ ଦେବୁ ଏଇଟା। ତ ଆମେ ଆଜି ଲାଗିଯାଇଛୁ ସ୍ୱାମୀ ସ୍ତ୍ରୀ କାମରେ। ଆଉ ଦେଖନ୍ତୁ, ଆମ ଲିଲି ଫୁଲ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ବାସ୍ନା ହେଉଛି, କେତେ ସୁନ୍ଦର ଦେଖାହେଉଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଏଇଟା ବନେଇଦେବା। ଆମେ ବି ଶୋଇବା, କାଲି ସକାଳୁ ମୋତେ ମେଡ଼ିକାଲ ବି ଯିବାର ଅଛି। ତ ଚାଲନ୍ତୁ, ଜଲ୍ଦି ବନେଇବା। Let's go. ଦେଖନ୍ତୁ, ତା ବାବା ଏଠି ସବୁ ଜିନିଷପତ୍ର ବାହାର କରିସାରିଲେଣି। କେମିତି କ'ଣ ପ୍ରୋସେସ୍ ହେଉଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତଳେ ପାରନ୍ତି। ଇନଷ୍ଟ୍ରକ୍ସନ୍ ଏଥିରେ ଦେଇଛି, ଏବେ କରିବା ତାକୁ। ପାଟି କର। ବଢ଼ିଆ ହେଇଛି, ବଡ଼ଟା ପୁରା। ଆମର ଏବେ ଷ୍ଟାର୍ଟ ହେଇଗଲା ପୁଅର ଟେଣ୍ଟ ହାଉସ୍ ବନେଇବାର। ସଞ୍ଜୁ ଏଠି ଦେଖୁଛନ୍ତି କେମିତି କ'ଣ ହେବ। ତାପରେ ଆମର ରେଡ଼ି ହେଇଯିବ ଏବେ ପୁଅର। ଫାଇନାଲି ଏଇଠି ସଞ୍ଜୁ ଷ୍ଟାର୍ଟ କଲେ ଆମର। ଦୁଇଟା କ'ଣ ଗ୍ରୀନ୍ ଗ୍ରୀନ୍ କଲର୍ ସେଠି ଲଗେଇଲେଣି। ମୋତେ ତ ଏ ବିଷୟରେ କିଛି ଜଣା ନାହିଁ, ହେଲେ ବି ମୁଁ ଏଥିରେ ଲାଷ୍ଟରେ ଦେଖନ୍ତୁ ବହୁତ ହେଲ୍ପ କରିଛି ସଞ୍ଜୁକୁ। ଇଏ କ'ଣ ଭୁଲ କରିଦେଉଛନ୍ତି ସଞ୍ଜୁ ଆମର? ନା ନା, ଏବେ ଠିକ୍ ହେଇଗଲା। କ'ଣ ଭାବୁଛନ୍ତି, ପୁରା ଟେନସନ୍ରେ ଅଛନ୍ତି। କେତେବେଳେ ରେଡ଼ି ହେବ ବୋଲି ତାଙ୍କ ପୁଅର, ସେ ପୁରା ଟେନସନ୍ରେ ଅଛନ୍ତି। ବର୍ତ୍ତମାନ ଏବେ ରେଡ଼୍ କଲର୍ ଖୋଲିଦେଲେ। ତାପରେ ଏଠି ପାଇପ୍ ଫାଇପ୍ ଲଗା ହେବ ଆଉ ତାପରେ ପାଣି ଭର୍ତ୍ତି କରିକି ଗାଧେଇବା। ଆଉ ମୁଁ ଏଇଟା ଲଗେଇବା ପାଇଁ ସଞ୍ଜୁକୁ କହିଲି, ସଞ୍ଜୁକୁ ଜଣା ନଥିଲା, ସେ ଖାଲି ଅନଉଥିଲେ ଲାଗି ପଡ଼ିକି କାଗଜକୁ। ମୁଁ ଏମିତି ଲଗେଇଲି ଗୋଟେ, ତାପରେ ସେ ଲଗେଇବା ଷ୍ଟାର୍ଟ କଲେ। ହେଲେ ବି ଜାଣିପାରୁନଥିଲେ, ମୋତେ ଗାଳି କରୁଥିଲେ, ଏମିତି କ'ଣ କରୁଛୁ? ମୁଁ କହିଲି ଏମିତି ଲଗାଯାଏ ବା ଏଇଟା, ଦେଖୁନ ତମେ ନିଜେ। ତାପରେ ସବୁ ମୁଁ ଲଗେଇଦେଲି। ଆଉ ମୋତେ ଟିକେ ଖୁସି ଲାଗିଲା ଗୋଟେ ପାଇପ୍ ଲଗେଇବା ପାଇଁ ଏକାଠି। ମୁଁ ମୋ ଲାଇଫ୍ରେ ଏଇଟା କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍, ମାନେ ଦେଖିଥିଲି କିନ୍ତୁ ଫାର୍ଷ୍ଟ ଟାଇମ୍ ବନଉଥିଲି ମୋ ପୁଅ ପାଇଁ। ବହୁତ ମଜା ଲାଗିଲା। ପେପର୍ ଦେଖି ଦେଖି ବନା ଚାଲିଛି ଆମର ଗୋଟେ। ରାତି 12ଟା 1ଟାରେ ଆମର ଏଇଟା ଗୋଟେ ଚାଲିଥିଲା, ଆମର ଏକ୍ଜାମ୍ ଚାଲିଥିଲା। ଆଉ ଏକ୍ଜାମ୍ ଦେଉଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ଫାଇନାଲି ପାସ୍ ହେଲୁ ଏକ୍ଜାମ୍ରେ। ମଝିରେ ଟିକେ ଫେଲ୍ ହେଇଯାଇଥିଲୁ, 5 ମାର୍କ କଟି ଯାଇଥିଲା। ପୁଣି ବୁଦ୍ଧି ଆସିଗଲା ତ ପୁଣି ଠିକ୍ ହେଇଗଲା। ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ। ମୋତେ ଛିଡ଼ା ହେଲେ ଲାଗୁନି ମୁଁ ମୋଟା ବୋଲି, ଆଉ ମୋତେ ଭିଡ଼ିଓରେ ଲାଗୁଛି ମୁଁ କେତେ ମୋଟା। ପେଟଟା ଯେମିତି ଲାଗୁଛି ପୁରା ଗଣେଶ ପେଟ ଭଳିଆ ବାହାରିଛି। ତ ମୁଁ ଟିକେ ଅଣ୍ଟା ସିଧା କରିଦେଲି ମୋର, ହେଲେ ବି ନା ପେଟୁ ଭଳିଆ ଦେଖାହେଉଛି ମୁଁ। ଏ ପେଟ କେବେ କମିବ କିଛି ବୁଝି ହେଉନି। ପେଟୁରାମ ବାବା ମୁଁ ଗୋଟେ ଘରର। ଘରେ ବି ମୋତେ ସମସ୍ତେ କୁହନ୍ତି, କେତେ ଖାଉଛୁ ୟାର। ଆକ୍ଚୁଆଲି ଘର ଖାଇବା ଅପେକ୍ଷା ବାହାର ଖାଇବା ମୁଁ ଟିକେ ବେଶୀ ଖାଇଦେଉଛି, ସେଥିପାଇଁ ପେଟ ବାହାରି ଯାଉଛି। ଆଉ।
ଓ ମାଇ ଗଡ୍, ଇଏ କ'ଣ ହେଲା? ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମେ ଦୁଇଟା ବଡ଼ ଲଗେଇଦେଲୁ, ତାକୁ ପୁଣି ଏବେ ଚେଞ୍ଜ କରିବୁ। ବଙ୍କା ହେଇଯାଇଥିଲା ପୁରା ଟେଣ୍ଟ ହାଉସ୍। ଏଇ ଦୁଇଟା ଲାଗିବ ତଳେ, ତଳ ଦୁଇଟା ଲାଗିବ ଉପରେ, ଉଲ୍ଟା ଲଗେଇ ଦେଇଥିଲୁ। ହଁ, ଏମିତି ହୁଏ ଜୀବନରେ ତ ଭୁଲ ହେଇଯାଉଛି, ଜାଣିକି ତ ଏ ଟେଣ୍ଟ ହାଉସ୍। ପୁଣି ୟାକୁ ଆମେ ଠିକ୍ କରିଦେଲୁ। ରାତିରେ 1 ବାଜିଥିଲା ତ ସେଥିପାଇଁ ସଞ୍ଜୁର ମୁଣ୍ଡ ଟିକେ କାମ କରୁନଥିଲା। ମୋତେ କହିଲେ ଟିକେ ଏଇଟା ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଲଗେଇବା ପାଇଁ। ମୁଁ କହିଲି କ'ଣ ଏଇଟା ଘର ସେପ୍ରେ ତ ଅଛି, ତାକୁ ତ ଗଳେଇ ଦେବ ବାସ୍ ହେଇଗଲା, ଭିଡ଼ିଓ କ'ଣ ଦେଖିବ। ତାପରେ ପୁଣି ଆମେ ମୁଁ ଏଇଠି ଇନଷ୍ଟ୍ରକ୍ସନ୍ ଦେଉଛି ଦେଖନ୍ତୁ। ତାପରେ ହେଇଗଲା ଆମର ରେଡ଼ି, ଫାଇନାଲି ଲଗେଇଦେଲୁ ଆମେ ମୋ ପୁଅର ଟେଣ୍ଟ ହାଉସ୍। ଏଟା କିଆଁ ପାରୁଛ ଆପଣ?
ଭିତରୁ ଫଟୋଟା ନବନି କି?
ହଁ।
ହଁ ତ।
ଆମେ ଧୀରେ ଧୀରେ କଥା ହେଲୁ, କାହିଁକିନା ପୁଅ ଶୋଇଥିଲା, ସେଇଥିପାଇଁ ସଲା ଏମିତି କଥା ହେଉଥିଲୁ।
ତାକୁ ଛାଡ଼ିଛି ଆଉ।
କଣ ଲାଟିନରେ ପକେଇବ? ଶଳା ପିଚାରେ କେତେ ଲାଗିଲେ ଝାଡ଼ା ବସିଥିଲେ କାମୁଡ଼ି ଦେବ।
କଲେଜଟା।
ଏ ତ କହୁଛି କଲେଜଟା। ହେତିକି ପକ, ଏଠି ପକେଇଦେ, ଏଠି ପକେଇଦେ। ଦେଖ ତମ ସରପ୍ରାଇଜ ବୋଲୁ। ଏଟା କ'ଣ?
ମତେ ଇଚ୍ଛା ନାହିଁ ରୁହ ମଜା।
ଏଇଟା କ'ଣ? ଏଇଟା କ'ଣ? ହାଉସ୍। କେମିତି ଲାଗୁଛି? ବଢିଆ ବେ। ଆଉ ୟମି କହୁଛି, ଖାଇବା ଜିନିଷ କି ଏଇଟା? ସରପ୍ରାଇଜ କେମିତି ଲାଗିଲା? ଭଲ। କିଏ ମଗେଇ ଦେଇଛି?
ମାମା।
ମାମା। କହିଦେ ମାମାକୁ, thank you.
Thank you.
Thank you Mama.
Thank you, Mama.
ୟେସ୍। କୋଉ କୋଉ ମାମା ମଗେଇ ଦେଇଛି?
ବାପୁ ମାମା।
Yes, good boy.
Bye.
ହଁ।
ଦାଦୁ।
ଭିତରକୁ ଯାଉଛ, ପାଠ ପଢ଼ବ? ଲବି ସେଠି ତା ଟେଣ୍ଟ ହାଉସ୍ରେ ମସ୍ତି କରୁଥିଲା ଆଉ ଏଠି ବର୍ଷା ହେଉଥିଲା, ତ ତାର ମଜା ପୁରା ଚାଲିଥିଲା ଆଉ ଶହେ ଶହେରେ ଆଉ ବଢ଼ିଆ ପାଗ ହେଇଥିଲା। Thanks for watching my vlogs, guys.